କେନ୍ଦୁଝର ଜିଲ୍ଲା ଯୋଡା ନିକଟବର୍ତ୍ତୀ ଖଣ୍ଡବନ୍ଧ ପାର୍କିଂ ଠାରେ ଗତ ରାତିରେ ଏକ ଛିଡ଼ା ହୋଇଥିବା ହାଇୱାରେ ଅଗ୍ନିକାଣ୍ଡ ଘଟି ଗାଡ଼ିଟି ଜଳିଯାଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ବା ଷ୍ଟୋଭ କାରଣରୁ ଏହା ଜଳିଥିବା ଆଶଙ୍କା କରାଯାଉଛି। ହାଇୱା ଛିଡ଼ା ହୋଇଥିବା ବେଳେ ପ୍ରଥମେ କ୍ୟାବିନରେ ନିଆଁ ଲାଗିଯାଇ କ୍ରମଶଃ ଏହା ବିଶାଳ ରୂପ ଧାରଣ କରିଥିଲା। ଏହି ଘଟଣାରେ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରି ନଥିବା ବେଳେ ସେଠାରେ ଲୋକେ ଭୟଭୀତ ହୋଇ ଏପାଖ ସେପାଖ ଧାଇଁ ବୁଲୁଥିବାର ଦେଖାଯାଇଥିଲା।
नीरज वाला गाड़ी में आग लग गया। अभी फटा है, अभी फटा है, पूरा ब्लास्ट हुआ है। अभी पूरा ब्लास्ट हो गया, पूरा एकदम। पूरा भगदड़ हो गया, बहुत हो गया।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଫାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।